ମୁଁ ପୂଜା କରିନି କାହିଁକି, ସେ ଛୁଆମାନେ ସବୁ ମାରିଦେଲେ ମୁଣ୍ଡିଆ ମୁଣ୍ଡରେ। ତେଣୁ ମୁଁ ପୂଜା ପଟଳ କିଛି କରିନି, ମୁଁ ଅଗାଧୁଆ ଲୋକ, ମୁଁ କାହିଁକି ଆପଣଙ୍କୁ ମିଛ କହିବି? ତା ନୁହେଁ, ମୁଁ ସକାଳୁ ଗାଧାଏନି, ସକାଳୁ ଗାଧେଇଲେ ମୋତେ ଥଣ୍ଡା ହୁଏ। ସେ ଛୁଆମାନେ ମାରିଦେଲେ, ଚାଲି ଆସିଛି। ସେ କ'ଣ ମାରିଛନ୍ତି ତା ବି ମୁଁ ଦେଖିନି।
ତେବେ ଏବେ ଗଣତି ଆରମ୍ଭ ହେବ, ଗୋଟିଏ ପରେ ଗୋଟିଏ ରାଉଣ୍ଡ ହେବ, 25 ରାଉଣ୍ଡରେ ଫଳାଫଳ ବାହାରିବ। ତ କ'ଣ କହିବେ, ଏବେ ମନ ଭିତରେ କ'ଣ ଚାଲିଛି, ଫଳାଫଳକୁ ନେଇ କ'ଣ କହିବେ?
ରାଉଣ୍ଡରେ ଯାହା ହେଇଥିବ ତାର ସେ ଫଳାଫଳ ସେ ଘୋଷଣା କରିବେ, ସେଥିରେ କିଛି ମୋର ଯାଏ କିଛି ନାହିଁ। ତ ମୁଁ ସେଥିପାଇଁ କିଛି ଚିନ୍ତିତ ନାହିଁ, ମୋ ମନ ଭିତରେ ସେସବୁ ଧାରଣା ନାହିଁ, ମୁଁ ପାଇବି କି ନ ପାଇବି ଇଏ ଆଶା ବି ମୋର ନାହିଁ। କାରଣ ନା ଯେଉଁଠି ପଇସା ବସ୍ତା ଖୋଲା ଗଲା ରାତି ରାତି ଏବଂ ମଦ ଭାସିଲା, ହାଣ୍ଡିଆ ଭାସିଲା, ମାଉଁସ ଭାତ ସେ ଗଦା ହେଇଗଲା, ଆଉ ସେଠି ମୁଁ କ'ଣ କରିପାରିବି? ମୁଁ ତ କାହାକୁ ଖଣ୍ଡେ ପାନ ଦେବାର ମୋର ତାକତ ନାହିଁ, ଆଉ ସେଗୁଡ଼ା କେମିତି କହିବି କୁହନା ମା?
ତେବେ ମଉସା, ଆପଣ ଜଣେ ପୁରୁଣା ଲୋକ, ଅନେକ ନିର୍ବାଚନ ମଧ୍ୟ ଦେଖି ଆସିଛନ୍ତି। ତେବେ ଯୋଉ କଥା ଆପଣ ଅଭିଯୋଗ ଉଠାଉଛନ୍ତି ଯେ ଯେତେବେଳେ ଆପଣ କାହାକୁ ପାନ ଚାହା ଟିକେ ଦେଇପାରୁନାହାନ୍ତି ଏବଂ ଟଙ୍କା ସାମ୍ନାରେ ଆପଣଙ୍କ ପ୍ରତି ଯୋଉ ସମର୍ଥନ ବା ଆପଣଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ, ତ ଏମିତି ଆପଣଙ୍କ ମନ ଭିତରେ କାହିଁକି ଆସୁଛି ଯେ ଟଙ୍କା ନହେଲେ ଭୋଟ ମିଳିବନି?
କାହିଁକିନା ରାତି ରାତି ସେ ରାତି ଅଧିଆ, ରାତି ପାହାନ୍ତିଆ, ରାତି ପାଇବା ପର୍ଯ୍ୟନ୍ତ ଯେତେବେଳେ ଏ ଶୋ ଚାଲିଛି, ସେଠି ଏ ମାୟା ସଂସାରରେ ସେ ମାୟା ହେଇକି ମାୟା ହେଇଯାଉଛନ୍ତି। ମୁଁ କ'ଣ କରିପାରିବି? ମୋତେ ସେ କହିଛନ୍ତି, ମୁଁ ଠିଆ ହେଇଛି, କିନ୍ତୁ ଦେଖିଲା ବେଳକୁ ସେ ଟଙ୍କା ମୋହରେ ପଡ଼ିକି ଏକଦମ ଭୁଲି ଯାଉଛନ୍ତି। କରିବି କ'ଣ ମୁଁ? ହେଇପାରେ ନ ହେଇପାରେ, ଦୁଇଟା କଥା। ତାର କିଛି ମାନେ ନାହିଁ ଯେ ମୁଁ ସେ ଆଶା ମୁଁ କରିଛି, ଲୋକ ମୋତେ ଠିଆ କରେଇଛନ୍ତି, ମୁଁ ତାଙ୍କ ସାଙ୍ଗେ ଠିଆ ହେଇଛି।
ଆପଣ ପ୍ରଥମରୁ କହି ଆସିଥିଲେ ଯେ ଆପଣଙ୍କୁ ଲୋକମାନେ ଛିଡ଼ା ହେବାକୁ କହିଥିଲେ, ଆପଣ ଛିଡ଼ା ହେଲେ ଏବଂ ଆପଣ ଯାହାକି ବିକାଶ ପାଇଁ ଲଢୁଛନ୍ତି, ଲୋକଙ୍କ ଅଧିକାର ପାଇଁ ଲଢୁଛନ୍ତି, ବିଶେଷ କରି ଗରିବ ଲୋକଙ୍କ ପାଇଁ ଆପଣ ଲଢୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ଛିଡ଼ା କରିଲେ, ଯେଉଁ ଲୋକମାନେ ଆପଣଙ୍କୁ ସମର୍ଥନ ଦେବା ପାଇଁ ସାହସ ଦେଲେ, ସେମାନେ ପଛଘୁଞ୍ଚା ଦେଲେ। ତ ଏଭଳି ସ୍ତରରେ ଆପଣ ସେମାନଙ୍କ ମାନସିକତାକୁ କ'ଣ କହିବେ?
ସେ ପଛଘୁଞ୍ଚା ଦେବାର କାରଣ ହେଉଛି ପରା ଏଇଆ, ଖାଇବା ପିଇବା ଆଉ ଟଙ୍କା ପଇସା ନେବା, ସେଥିରେ ନିଶ୍ଚିତ ଭାବରେ ସେ ଭୁଲୁଛନ୍ତି। ଆଉ କ'ଣ କହିବି, ସେଟା ମଦ ହାଣ୍ଡିଆ ଏବଂ ଖାଇବା ପିଇବା ଟଙ୍କା ସବୁ ପ୍ରକାର ଜୁଟୁଛି। ମୁଁ ତ ଟିକେ ଦୁକ୍ତା କି ପାନ ଟିକେ ଦେଇପାରୁନି, ଆଉ ମୋତେ ସେ ବିଶ୍ୱାସ କରିବେ ବୋଲି ମୋତେ କେମିତି ମୁଁ ସମ୍ଭବ କରିବି? ଏଟା ମୋତେ ଜଣାପଡ଼ୁନି। ହୟତ ହେଇପାରେ, ନ ହେଇପାରେ, କିଛି ମୋର ସେ ବିଷୟରେ ସନ୍ଦେହ ନାହିଁ।
ତେବେ ମୋ ସେ ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ହେବ, ଜଣେ ପ୍ରତିନିଧି ବଛାଯିବ ଯିଏକି ଲୋକମାନଙ୍କର ସମସ୍ୟାକୁ ନେଇ ସାମ୍ନାକୁ ଆଣିବେ, ନିଜ ଅଞ୍ଚଳର ବିକାଶ କରିବେ ଏବଂ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ଅଟକି ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରିବେ। ଇଏ ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ସେତେବେଳେ ଯେତେବେଳେ ଆପଣ କଥା କହୁଛନ୍ତି ଯେଉଁ ଟଙ୍କା, ମଦ, ମାଂସରେ ଯେଉଁଭଳି ଭାବରେ ଭୋଟରେ କିଣା ବିକା ହେଉଛି, ସମର୍ଥନକୁ କିଣା ବିକା ହେଉଛି, ସେତେବେଳେ କ'ଣ ବିକାଶ ସମ୍ଭବ?
ସମ୍ଭବ କୋଉଠୁ ଆସିବ? ସମ୍ଭବ ନୁହେଁ। ସେଇ ସମ୍ଭବ ନୁହେଁ ବୋଲି ତ ମୁଁ ଠିଆ ହେଇଛି। ଇଏ କଥାଟା ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରିକି MP ML ଏଠି 46 ଜଣ ଏଠି କାହିଁ ଢେରା ପକେଇବା ବାଲେଶ୍ୱରର? କେଉଁ ସମ୍ବିଧାନର ଇଏ ନିୟମ ଅଛି? ବସ୍ତା ଦାରିଆ ଟଙ୍କା ନେଇ ଆସିକି ବାଣ୍ଟିବା, ସେଇ ଦୃଷ୍ଟିରୁ ମୋତେ ସନ୍ଦେହ ଆସୁଛି ଲୋକଙ୍କୁ ସେ ଭୁଲେଇଛନ୍ତି।
ଲୋକ ତ ଭୁଲି ଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ। ତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, 10 ଜଣ ହୁଅନ୍ତୁ 5 ଜଣ ହୁଅନ୍ତୁ, ଯିଏ ଯାହାକୁ ଭୋଟ ଦେବା କଥା ଦବ। ତମେ କାହିଁକି ଏଠିକି ପଡ଼ିଥିଲ? ବିକାଶର ନାଁ ହେଉଛି ଏଇଆ। କ'ଣ ନା ଆମେ ଯିବୁ, ଲମ୍ବା ଲମ୍ବା ଗାଡ଼ି ଏକଦମ ଛୁଟେଇ ଦେବୁ, ଚାନ୍ଦିପୁରରେ VIP ହୋଟେଲକୁ ଭଡ଼ା ନେଇ ଖାଇବା ପିଇବା ରହିବା, କେତେ ଯୋଉ ଗାଡ଼ି ଆମ ଆଖି ଦେଖିନଥିଲା ସେଇଭଳିଆ ଦେଖିବାକୁ ପଡ଼ିଲା। ଏଇ ତ ସବୁ
ଯାହା ଆପଣ ଆଗରୁ କେବେ ଦେଖିନଥିଲେ, ଏଇ ନିର୍ବାଚନ ସମୟରେ ଦେଖିଲେ?
ହଁ, କାହିଁକି ଦେଖିଲି ନା ବେଣୁ ବାରିକି ଠିଆ ହେଇଛି ଗୋଟେ ମୂର୍ଖଟା, ସେ ଛରକରେ ତ ବାରିକଟା, ସେ ଠିଆ ହେଇଛି ଆଜି, ସେ ଲୋକଙ୍କ ସାଥରେ କ'ଣ ରହିଛି, ଆଉ ତେଣୁ ତାକୁ ଯେମିତି ଆମେ ଏଠୁ ହଟେଇବା, ତାଙ୍କ ଉଦ୍ଦେଶ୍ୟ, ମନ୍ତ୍ରିମଣ୍ଡଳଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ନହେଲେ ସେ ଉଦ୍ଦେଶ୍ୟ ଯଦି ନଥାନ୍ତା ଏଠି କାହିଁ 46 ଜଣ ମନ୍ତ୍ରୀ ML ସୁଦ୍ଧା ରହିଲେ?
ସେ ନେତା ଆସିଲେ, ମନ୍ତ୍ରୀ ଆସିଲେ, ସେ ତ ଗୋଟେ ଦିଗ। ତେବେ ଆପଣଙ୍କୁ ଯୋଉମାନେ ଛିଡା ହେବା ପାଇଁ ସାହସ ଦେଇଥିଲେ, ଆପଣଙ୍କୁ ଉତ୍ସାହିତ କରିଥିଲେ, ଆପଣଙ୍କ ସାଥ ଦେଲେନି, ତାହେଲେ ଏବେ ଫଳାଫଳ ବାହାରିଲା ପରେ ତ ଆପଣ କଣ ସେମାନଙ୍କୁ ପଚାରିବେ ଯେ ଆପଣମାନେ କାହିଁକି ମୋ ସହିତ ବିଶ୍ୱାସଘାତକତା କଲେ?
କାଲି ପଚାରି ଆସିଛି, ଆଜି ପଚାରିବି ବଞ୍ଚିଥିବା ପର୍ଯ୍ୟନ୍ତ।
କଣ ପଚାରିଲେ?
ସେଇ ଯୋଉ କଥାଟା କି ଆପଣ କହୁଛନ୍ତି, ତାଙ୍କ ସାଙ୍ଗରେ ମୁଁ କାଲି ରହି ଆସିଛି, ଆଜି ବି ରହିଛି ଆଉ ରହିବି, ସେଥିରେ କିଛି ସନ୍ଦେହ ନାହିଁ।
କଣ ପଚାରିଲେ?
ସିଏ ଭୁଲି ଯାଇପାରନ୍ତି, ମୁଁ ତ ଭୁଲିବାର ନାହିଁ। ମୁଁ ତ ଲଢୁଆ ଲୋକ, ଲଢ଼ି ଚାଲିଛି 1942 ମସିହାରୁ, ଆଜି ତ ନୁହେଁ।
ଏ ସଂଗ୍ରାମ ଜାରି ରହିବ?
ହଁ, ରହିଛି, ରହିବ, କିଛି ସନ୍ଦେହ ନାହିଁ।
ଯଦି ଏଥର ନହେଲା ପରେ ବି ଯଦି ଆପଣ ସୁଯୋଗ ମିଳେ, କେହି ସୁଯୋଗ ଦିଅନ୍ତି ବା ନିଜେ ଯେଭଳି ଭାବରେ ଆପଣ ସଂଗ୍ରାମ ଜାରି ରଖିକି ପ୍ରାର୍ଥୀ ହେଇଛନ୍ତି, ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ରହିବ କି? ପୁଣି ଥରେ ଦରକାର ପଡ଼ିଲେ ପ୍ରାର୍ଥୀ ହେବେ କି?
ହେଇପାରେ।
କିଛି ମାନେ ସେଥିର ଦ୍ୱିମତ ହେବାର ନାହିଁ, ହେଇପାରେ।
ଧୀରେ ଧୀରେ ବୟସ ବଢୁଛି, ତ ଆପଣଙ୍କୁ ଯଦି କେହି ଦଳରୁ ଆପଣଙ୍କୁ ସମର୍ଥନ ଦିଅନ୍ତି, ଆପଣଙ୍କୁ କେହି ଡାକନ୍ତି ଦଳରେ ସାମିଲ ହେବା ପାଇଁ, ଆପଣ କୋଉ ଦଳକୁ ପସନ୍ଦ କରିବେ?
ଦଳ ତ ମୁଁ ଜନ୍ମରୁ କମ୍ୟୁନିଷ୍ଟ, ଯିଏ 1942 ମସିହାରୁ, ଆଜି ନୁହେଁ, ଆଜି ପର୍ଯ୍ୟନ୍ତ ରହିଛି।
କମ୍ୟୁନିଷ୍ଟ ଛଡା ଆପଣଙ୍କୁ ଯଦି ଅନ୍ୟ କୌଣସି, ଆପଣ ଏତେ ପପୁଲାର ହେଇଯାଇଛନ୍ତି, ଆପଣଙ୍କୁ ବର୍ତ୍ତମାନ ସମସ୍ତେ ଚିହ୍ନି ସାରିଛନ୍ତି, ଆପଣ ଆଗରୁ ଅପରିଚିତ ବ୍ୟକ୍ତିତ୍ୱ ଥିଲେ, ଏବେ ପରିଚିତ ବ୍ୟକ୍ତିତ୍ୱ, ଆପଣଙ୍କୁ ଯଦି କୌଣସି ସ୍ୱତନ୍ତ୍ର ଦଳରୁ ଡାକରା ଆସେ ତାହେଲେ ଆପଣ ଯିବେ କି, ବା ଆପଣଙ୍କର କୋଉ ଦଳ ପ୍ରତି ପସନ୍ଦ ଯାହାକି ଆପଣ ସେଇଠି ଡାକରା ଯଦି ଆସିବ ଯିବେ?
ବିଲକୁଲ ଯିବାର ନାହିଁ, କୌଣସି ଦଳକୁ ଯିବାର ନାହିଁ। ମୁଁ ଥରେ ଜନ୍ମ ହେଇଛି, ଥରେ ମରିବି। ମୁଁ କାହିଁକି ଦୁସରା ଦଳକୁ ଲୋଭରେ ଯିବି? ଲୋଭରେ ଯାଇଥିଲେ ତ ଆଗରୁ ଯାଇଥାନ୍ତି, ଆଜି ପର୍ଯ୍ୟନ୍ତ ନଥାନ୍ତି। ବୁଝିଲେ ଆଜ୍ଞା? ମୁଁ କୌଣସି ଦଳକୁ ପରିବର୍ତ୍ତନ କରିବା ଯିବା ସେସବୁ ଉଦ୍ଦେଶ୍ୟ ମୋର ନାହିଁ। ଯେଇଠି ମୁଁ ଜନ୍ମ ହେଇଛି ସେଇଠି ମୁଁ 11-12 ବର୍ଷ କି 13 ବର୍ଷ ହେଇଥିଲା 1942 ମସିହା ଭାରତ ଛାଡ଼ ଆନ୍ଦୋଳନଠୁ ରହିଆସିଛି ଆଜି ପର୍ଯ୍ୟନ୍ତ। ଆଜି ମୁଁ ଏ ମରିବା ଅବସ୍ଥାରେ ଯିବି ଏ ଦଳ ସେ ଦଳ, ସେ ସବୁ ଡକାୟତି ଦଳ, ପକେଟ ମାର ଦଳ ମୁଁ ନୁହେଁ।
ନିହାତି ଆମେ ଆଲୋଚନା କରୁଥିଲୁ ବେଣୁ ମଉସାଙ୍କ ସହ, ଆପଣ ମଧ୍ୟ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, କିଭଳି ଭାବରେ ତାଙ୍କୁ ଲୋକମାନେ ସମର୍ଥନ ଦେଇଥିଲେ ବା ପ୍ରଥମେ ଉତ୍ସାହିତ କରିଥିଲେ ଛିଡ଼ା ହେବା ପାଇଁ। ତେଣୁ ଏ ବୟସରେ ମଧ୍ୟ ଅଣ୍ଟା ନଇଁ ଯାଇଥିବା ସତ୍ତ୍ୱେ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ଯାହାକି ନିଜର ଯୋଉ ଏତେ ବୟସ, ଯାହାକି କହିବା ଯେ ଯଦିଓ କାଗଜପତ୍ରରେ ତାଙ୍କର 80 ବର୍ଷ, କିନ୍ତୁ 90 ବର୍ଷର ଉର୍ଦ୍ଧ୍ୱ ଜଣେ ପ୍ରାର୍ଥୀ ହେଇ ସେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ଏହି ସଂଗ୍ରାମକୁ ସେ ଜାରି ରଖିଛନ୍ତି। ଆପଣ ଏବେ ମଧ୍ୟ ଦେଖୁଛନ୍ତି କିଭଳି ସେ ଅଣ୍ଟା ନଇଁ ଯାଇଥିବା ସତ୍ତ୍ୱେ ମଧ୍ୟ ତାଙ୍କର ମନୋବଳ କେତେ ଦୃଢ଼ ରହିଛି ଏବଂ ଯୋଉ ଗଣତି ବର୍ତ୍ତମାନ ହେବ ସେ ଗଣତି ପାଇଁ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ କହିଛନ୍ତି ଫଳ ଯାହା ବି ହେଉନା କାହିଁକି ତାଙ୍କର ଏହି ସଂଗ୍ରାମ ଜାରି ରହିବ ଏବଂ ସେ ଲୋକମାନଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ତାଙ୍କର ଜାରି ରଖି ଆସିଛନ୍ତି। ତେଣୁ ଏ ଲଢ଼େଇ ମଧ୍ୟ ତାଙ୍କର ଜାରି ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।